ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ମୋର ଏଇ ଚ୍ୟାନେଲ୍ ଫାଷ୍ଟ ବ୍ଲଗ୍ ଭିଡ଼ିଓ, ତେଣୁ ଆପଣମାନେ ମୋତେ ତ କେହି ବି ଜାଣି ବି ନଥିବେ। ତେଣୁ ଫାଷ୍ଟ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ତାପରେ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ନାଁ ପାପୁନି, ମୁଁ ଭୁବନେଶ୍ୱରରେ ରୁହେ ଆଉ ମୋର ଏବେ ରିସେଣ୍ଟଲି ଗ୍ରାଜୁଏସନ୍ ପଢ଼ା ସରିଛି। ତ ମୁଁ ଘରେ ବସିଥିଲି, ମୁଁ ଭାବିଲି କାହିଁକି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ ନ କରାଯିବ। ତେଣୁ ଭାବିକି ବହୁତ ଭାବିଲା ପରେ ଗୋଟେ ବ୍ଲଗ୍ ଭିଡ଼ିଓ କଲି। ତ ବ୍ଲଗ୍ ଭିଡ଼ିଓ ପରେ ମୁଁ ଭାବିଲି କେବଳ ଚ୍ୟାନେଲରେ ବ୍ଲଗ୍ କାହିଁକି, ତା ଦେହରେ ସବୁକିଛି ସେୟାର କରାଯିବ, ଯେମିତିକି ଷ୍ଟଡ଼ିଠୁ ଆରମ୍ଭ କରିକି ମୋ ଲାଇଫଷ୍ଟାଇଲ୍ଠୁ ଆରମ୍ଭ କରିକି ଫେଷ୍ଟିଭାଲଠୁ ଆରମ୍ଭ କରିକି ସବୁ ବିଷୟରେ ମୁଁ ଭାବିଲି ପକେଇବି ଚ୍ୟାନେଲରେ। ତେଣୁ ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆଜି କେବଳ ଆପଣ ଜାଣନ୍ତୁ, ମୁଁ ପାପୁନି, ମୁଁ ଭୁବନେଶ୍ୱରରେ ରୁହେ, ମୋର ଗ୍ରାଜୁଏସନ୍ ପଢ଼ା ସରିଛି। ଆଗକୁ ଭିଡ଼ିଓରେ ଆପଣ ମୋ ବିଷୟରେ ସବୁକିଛି ଜାଣିବାକୁ ପାଇବେ। ତ ଏହା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। କାଲି ମୁଁ ଯାଇଥିଲି, ବାତ୍ୟା ଚାଲିଛି ଏବେ ନା, ତ ୱେଦର ଭୁବନେଶ୍ୱରରେ ପୁରା ଖରାପ ଅଛି, ପୁରା ଥଣ୍ଡା ଥଣ୍ଡା। କାଲି ମୁଁ ଇଭିନିଂରେ ବାହାରି ଯାଇଥିଲି, ସେଇ ସମୟରେ ଗୋଟେ ଛୋଟ କ୍ଲିପ୍ର ମୁଁ ଭିଡ଼ିଓଟା କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆଜି ସେୟାର କରିବା। କିନ୍ତୁ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ନିହାତି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ମୁଁ ଛାତ ଉପରେ ବସି ବ୍ଲଗ୍ କରୁଛି, କେହି ନାହାନ୍ତି ଏବେ। ତ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ସପୋର୍ଟ କରିବେ। ଆପଣମାନଙ୍କ ପାଇଁ ମୁଁ ଆଗକୁ ବି ଭିଡ଼ିଓ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଅଧିକ ଭୁଲେଇ। ନମସ୍କାର ବନ୍ଧୁଗଣ, ଆଜି ଆମେ ସ୍ୱେଟର ପିନ୍ଧିକି ଯାଉଛୁ। ବର୍ଷା ପାଗ ହେଇଛି, ମାର୍ଗଶିର ମାସରେ ଶ୍ରାବଣ ମାସ ଭଳିଆ ଲାଗୁଛି। କ'ଣ କରିବା, ଏଇ ତ ଜୀବନ। ଦକ୍ଷିଣୀ ପବନ, ଦକ୍ଷିଣ ଆଡ଼ୁ ପବନ ଆସୁଛି। ଏଇ ବାତ୍ୟା ନାଁଟା ମୋତେ ଜଣା ନାହିଁ।
କ'ଣ?
ବାତ୍ୟା ହେଉଛି।
ଜୋରାମ ନା କ'ଣ?
ଯୋ ରାମ ହଉ କି ସେ ରାମ ହଉ କି କୋଉ ରାମ ବି ହଉ, I don't care. So ଆମର ଟପିକ୍ ଥିଲା କି ମାର୍ଗଶିର ମାସ ଗୁରୁବାର ପାଇଁ ଯେଉଁ ଷଣ୍ଢ ଲଢ଼େଇ ହେଉଛି, ଗଞ୍ଜା ଲଢ଼େଇ ମୁଁ ଶୁଣିଥିଲି। ନା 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 ନା, ଷଣ୍ଢକୁ ଗାଈ ଲଢ଼େଇ, ଷଣ୍ଢ ଲଢ଼େଇ ନୁହେଁ।
କେତେ ଛୋଟ ବାଛୁରୀଟେ ଦେଖ। ଦୀପନ ଭାଇର ଆମ୍ବ ଡାଳ, ଦୁବ କଲେକ୍ଟ ହେଇଗଲା ପୂଜା ପାଇଁ। ଚାଲନ୍ତୁ ଦେଖିବା। ଆସିଗଲୁ ଆମେ ଏବେ ଦୁର୍ଲଭ ତୋଳିବାକୁ। ଦୁର୍ଲଭ କାଲି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ, ଦୁର୍ଲଭ ଦରକାର ଟିକେ। ବୁଲି ବୁଲି ଏଇଟା ଜଣେ ଆଣ୍ଟିଙ୍କ ଘର।
ତମ ବାଡ଼ିରେ ଚୋର ପଶିଲେ ତୁଳସୀ ପତ୍ର ଦେଇଦେ ମୋ ପାଇଁ ଗୋଟେ।
ତୁଳସୀ ତୁ ତୋଳ, ଦୁର୍ଲଭ ତୁ ତୋଳ, ମୋତେ ସବୁ ଜିନିଷ ଦେ।
ତାହେଲେ ମୋ ପାଇଁ ଆମ୍ବ ପତ୍ର ଦେ।
ହୁଁ।
ବିଭୂତି ପାଇଁ ଆମ୍ବ ପତ୍ର ଦେବେ।
ତୋଳ।
10ଟା ଖଣ୍ଡେ ତାପରେ ତୋଳିଥାନ୍ତୁ ଦେଇଥାନ୍ତୁ।
ଦୁର୍ଲଭ ଚପଲ ଖୋଲି କଣ ତୋଳୁଛୁ? ସନ୍ଧ୍ୟା ହେଇନି, ଆଜି ପାଗଟା ଏମିତି ଅଛି ବୋଲି ହେଇଯାଇଛି।